ଆରେ, ଏଇ ତ ସେଇ ନୀରବ ନିଶ୍ଚୁଳ ଘଞ୍ଚ ଅରଣ୍ୟ। ମୁଁ ଭାବୁଛି ଏଇ ସ୍ଥାନରେ ବସି ମୋ ମନରେ ପୁରୁଷ ଭଗବାନ ବିଷ୍ଣୁଙ୍କୁ କରିବି ମୁଁ କଠୋର ପୂଜାର୍ଚ୍ଚନା। ହଁ, କରିବି ମୁଁ କଠୋର ପୂଜାର୍ଚ୍ଚନା। ଯାଇ ତା ପୂର୍ବରୁ ସେ ସୁନ୍ଦର ଝରଣା ଜଳରେ ମୁଁ ସ୍ନାନ କରି ଫେରିଆସେ। ହେ ମୋ ମନରେ ପୁରୁଷ ଭଗବାନ ବିଷ୍ଣୁ, ଦେଖା ଦିଅନ୍ତୁ ପ୍ରଭୁ, ଥରେ ମାତ୍ର ମୋତେ ଦେଖା ଦିଅନ୍ତୁ। ଏଇ ଦେଖନ୍ତୁ ନା ପ୍ରଭୁ, ଏଇ କି ସୁନ୍ଦର ଫୁଲ ପୁଷ୍ପରେ ହରିଣ ସନ୍ତୁଷ୍ଟ।
ଥରେ ମାତ୍ର ମତେ ଦେଖା ଦିଅନ୍ତୁ ନା ପ୍ରଭୁ, ଥରେ ମାତ୍ର ମତେ ଦେଖା ଦିଅନ୍ତୁ।
ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୋଷେ ହରି, ତୁମେ ତ ଯାଉଛ ରୋଷେ। ସତ କହ ହରି ପ୍ରାଣର ଠାକୁର, ସତ କହ ହରି ପ୍ରାଣର ଠାକୁର, କେଉଁଥିରେ ହେବ ଖୁସି? ତୁମେ ତ ଯାଉଛ ରୋଷେ ହରି, ତୁମେ ତ ଯାଉଛ ରୋଷେ। ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୋଷେ ହରି, ତୁମେ ତ ଯାଉଛ ରୋଷେ। ସତ କହ ହରି ପ୍ରାଣର ଠାକୁର, ସତ କହ ହରି ପ୍ରାଣର ଠାକୁର, କେଉଁଥିରେ ହେବ ଖୁସି? ତୁମେ ତ ଯାଉଛ ରୋଷେ ହରି, ତୁମେ ତ ଯାଉଛ ରୋଷେ। ତୁମର କୋଷ୍ଠ ଦେଖିବାକୁ ହସ, ମିଛ ଏ ଦୁନିଆ ମଣିଛି ମୁଁ ବିଷ। ତୁମର କୋଷ୍ଠ ଦେଖିବାକୁ ହସ, ମିଛ ଏ ଦୁନିଆ ମଣିଛି ମୁଁ ବିଷ। ଚରଣ ଧରୁଛି, ଶରଣ ପଶୁଛି, ଚରଣ ଧରୁଛି, ଶରଣ ପଶୁଛି, ଦିଅ ବାରେ ଥରେ ଦୃଷ୍ଟି। ଚନ୍ଦନ ଫୁଲରେ ପୂଜିଲି ତୁମକୁ, ତୁମେ ତ ଯାଉଛ ରୋଷେ ହରି, ତୁମେ ତ ଯାଉଛ ରୋଷେ। ଆହେ ଦେବ ହରି ମୁକୁନ୍ଦ ମୁରାରୀ, ଗୋପପୁରେ ଥିଲ ଆହେ ବଂଶୀଧାରୀ। ଆହେ ଦେବ ହରି ମୁକୁନ୍ଦ ମୁରାରୀ, ଗୋପପୁରେ ଥିଲ ଆହେ ବଂଶୀଧାରୀ। ଚରଣ ଧରୁଛି, ଶରଣ ପଶୁଛି, ଚରଣ ଧରୁଛି, ଶରଣ ପଶୁଛି, ଦିଅ ବାରେ ଥରେ ଦୃଷ୍ଟି। ଚନ୍ଦନ ଫୁଲରେ ପୂଜିଲି ତୁମକୁ, ତୁମେ ତ ଯାଉଛ ରୋଷେ ହରି, ତୁମେ ତ ଯାଉଛ ରୋଷେ। ସତ କହ ହରି ପ୍ରାଣର ଠାକୁର, ସତ କହ ହରି ପ୍ରାଣର ଠାକୁର, କେଉଁଥିରେ ହେବ ଖୁସି? ତୁମେ ତ ଯାଉଛ ରୋଷେ ହରି, ତୁମେ ତ ଯାଉଛ ରୋଷେ।
ଦେଖିବାକୁ ହସ ବିଷୟ ଦୁନିଆ ମଣିଛି ମୋ ବିଷ। ତୁମର ଆକୁଷ୍ଠ ଦେଖିବାକୁ ହସ ବିଷୟ ଦୁନିଆ ମଣିଛି ମୋ ବିଷ। ଚରଣ ଧରୁଛି ଶରଣ ପଶୁଛି, ଚରଣ ଧରୁଛି ଶରଣ ପଶୁଛି, ଦିଅ ବାରେ ହରି ଦୃଷ୍ଟି। ତୁମେ ତ ଯାଉଛ ରୁଷି ହରି, ତୁମେ ତ ଯାଉଛ ରୁଷି। ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୁଷି ହରି, ତୁମେ ତ ଯାଉଛ ରୁଷି। ସତ ହରି ପ୍ରାଣର ଠାକୁର, ସତ ହରି ପ୍ରାଣର ଠାକୁର, କେଉଁଥିରେ ହେବ ଖୁସି? ତୁମେ ତ ଯାଉଛ ରୁଷି ହରି, ତୁମେ ତ ଯାଉଛ ରୁଷି।
ଏ ହେଉଛି ନିର୍ଜନ କାନନ। ଏହି କାନନ ମଧ୍ୟରେ ଶୁଭେ ମତେ ଗୋଟିଏ ନାରୀର କଣ୍ଠ ପରି। ଜୟ ଜୟ ଏଇ ପୂର୍ବ ଦିଗ ପଥେ ଏଇ ଆଡ଼ୁ ଆସୁଅଛି ଭାସି ଭାସି ଗୋଟିଏ ନାରୀର କଣ୍ଠ ପରି ମତେ ମୋର କର୍ଣ୍ଣକୁ ଶ୍ରବଣ ସରିବ। ଦେଖେ, କେଉଁ ସେ ମାନବ କରୁଅଛି ବିଷ୍ଣୁଙ୍କୁ ଆରାଧନା। କିଏ କିଏ ତୁମେ ସୁନ୍ଦରୀ କୋମଳାଙ୍ଗିନୀ, ଷୋଡ଼ଶୀ ବୟସୀ, ପୂର୍ଣ୍ଣ ଯୌବନକୁ ଅଙ୍ଗେ କରି ଅବରଣ କହ ପାଇଁ, କହ ପାଇଁ କରୁଛ ଏ ରଛି? ଓ ତୁମେ କର ଦୁଲ୍ହଳି, କେଉଁ ବଂଶରେ ଜନ୍ମ ଅଟଇ ତୁମ୍ଭର? ଦେଇତବ ପରିଚୟ, ସନ୍ଦେହ ମୋ ଦୂର କର ମନୁ।
ହେ ବୀର, ଆପଣ ଶୁଣିଥିବେ ବୃହସ୍ପତିଙ୍କ କୁମାର ନାମକ ସୁଧାସ୍ୟ, ତାଙ୍କରି ଅଂଶରୁ ଜନ୍ମ ମହି, ତେଣୁ ନାମ ଅଟେ ମୋର ବେଦମତୀ। ହେ ବୀର, ପିତୃହତ୍ୟା ନାରୀ ମୁଁ, ମୋର ନାହାନ୍ତି କେହି ଭରସା। ଏଇ ଦେଖିପାରୁଛ, ଭଗବାନ ବିଷ୍ଣୁଙ୍କୁ ପତି ରୂପେ ପାଇବା ପାଇଁ ଛୋଟବେଳେ କରୁଛି ମୁଁ କଠୋର ତପସ୍ୟା। ହେ ବୀର, ଆପଣ ଶୁଣିଲେ ତମ ସମସ୍ତ ବିଷୟ। ଦୟାକରି ଏଇ ତପସ୍ୟାରେ ମୋର ବାଧା ନ ଦେଇ ଚାଲିଯାଅ ତୁମେ ତୁମ ଗନ୍ତବ୍ୟ ପଥରେ। ଶୁଣ, ଯଦି ପାରୁଛ ତୁମ ପରିଚୟ ଦେଇ ଏଠାରୁ ତୁମେ ଶୀଘ୍ର ଫେରିଯାଅ।
ମୋରି ପରିଚୟ? ହଁ, ନିଶ୍ଚୟ ମୋର ପରିଚୟ ତୁମ୍ଭକୁ ଦେବି ସୁନ୍ଦରୀ। ମହିକ ରାବଣେଶ୍ୱର, ଏହି ବିଧାତାର ଚତୁର୍ଥ ସନ୍ତାନ ଅଟେ। ପୃଷ୍ଠ ଜୟ ମରିୟାଳ ବାହନ। ଆଉ ଲୋଭି ଅଛି ଗୋ ମୁହିଁ ଦିଗ୍ବିଜୟୀର ଶିଖ। ନଳିନ ନୀଳ ସିନ୍ଧୁ ତୀରେ ଅବସାନ କରେ ଯାଇ କନକ ଲଙ୍କାପୁରୀ। ଆଉ ଯାହାର ଭୁଜ ବିକ୍ରମରେ ସହସ୍ର ହୋଇ ଏଇ 33 କୋଟି ଦେବବୃନ୍ଦ ମୋରି ସମ୍ମୁଖରେ ହେଉଛନ୍ତି ସେ ଦଣ୍ଡାୟମାନ। ଆଉ ଯାର ପୁଣି ଆଦେଶରେ ଦେବ ଦେବ ଅଟେ ମହାଦେବ କୈଳାସ, ମୋରି ଆଦେଶରେ ହେଉଛନ୍ତି ସେ ନୃତ୍ୟବୋଧ। ସୁନ୍ଦରୀ, କେଉଁ ନାରାୟଣକୁ ଦେଖିଛ କି? ସହଜ ଯେ ବିଧାତା ଗଢ଼ି ଦେଇଛି ତୁମ୍ଭକୁ ନାରୀ ଜନ୍ମ ଦେଇ। ଭୋଗ ବିଳାସରେ ଜୀବନକୁ ନ କର ଗୋ ହରଣ। ଥରେ ଥରେ ମାତ୍ର ଚାହିଁ ଦେଖ ମତେ, ଆଉ ପତି ପଦେ ଦେଇ ବରମାଲ୍ୟ ଭୋଗ କର ରାଜ ଐଶ୍ୱର୍ଯ୍ୟ ଶକ୍ତିକୁ ମୋହର।
ଆରେ, ଦେଖି ନାହିଁ ତ ବୋଲି କରୁଛୁ ମୋ କଠୋର ତପସ୍ୟା। ଏଇ ତପସ୍ୟାରେ ମୋର ବାଧା ନ ଦେଇ ଫେରିଯାଅ ତୁମେ ତୁମ ଗନ୍ତବ୍ୟ ପଥରେ। କଣ କହିଲୁ? ପତି ପଦମରେ ଦେଇ ବରମାଲ୍ୟ। ଏଇ ଦୋଷ ପାପିଷ୍ଠ, ତୁ କାହା ଭଳି ଭାବି ମତେ କରୁଛୁ ଏଇ ତୁଚ୍ଛ ବାକ୍ୟ? ଯଦି ତୋର ଭଲ ଗତି ଥାଏ, ତାହେଲେ ମୋ ବିଷ୍ଣୁ ପଦ ଛାଡ଼ି ଏଠାରୁ ଶୀଘ୍ର ତୁ ଚାଲିଯା, ନଚେତ୍ ଏଇ ବେଦମତୀ କନ୍ୟା ହସ୍ତରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି।
ଶାସ୍ତି ପୁଣି ପାଇବା ବିସର୍ଜନ। ନା, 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 ଏହା ତୋର ମନର କଳ୍ପନା ଅଟେ ଗୋ ସୁନ୍ଦରୀ। କହିପାରିବ ଶଶିହାସିନୀ, କାହାଠାରୁ ଶିଖିଲୁ ଏ ତାତ୍ସଲ୍ୟ କୁବାକ୍ୟ? ଯଦି ବାକ୍ୟରେ ନ ହେବ ସ୍ୱୀକୃତ, ତାହେଲେ ବଳାତ୍କାର କରି ହସ୍ତେ ଘେନି ଯିବି ମୁହିଁ କନକ ଲଙ୍କାପୁରକୁ।
ଆରେ ଚୁପ୍ କର, ଚୁପ୍ କର ତୋର ନିଷ୍ଠୁର କୁବାକ୍ୟ। ଦିନେ ନୁହେଁ କି ମାସ ନୁହଁ, ବର୍ଷ ବର୍ଷ ଧରି ଏଇ ସ୍ଥାନରେ କରୁଛୁ ମୋ କଠୋର ତପସ୍ୟା। ଏଇ ତପସ୍ୟାରେ ମୋର ବାଧା ନ ଦେଇ ଶୀଘ୍ର ଚାଲିଯାଅ ତୁମେ ତୁମ ଗନ୍ତବ୍ୟ ପଥରେ। ହେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ତୁମେ କେଉଁଠାରେ ଅଛ ପ୍ରଭୁ? ଆସି ମତେ ରକ୍ଷା କର। ଏଇ ପାପିଷ୍ଠ କବଳରୁ ତୁମେ ହିଁ ମତେ ରକ୍ଷା କରିପାରିବ ପ୍ରଭୁ, ତୁମେ ହିଁ ମତେ ରକ୍ଷା କରିପାରିବ।
ଡାକ, ଡାକ, ଡାକ ଗୋ ପ୍ରୀତିହାସିନୀ, ଆଉ ପ୍ରାଣ ଭରି ଡାକ, ତୁମର ସେଇ ବିଷ୍ଣୁ ନାରାୟଣକୁ ଡାକ।
ହଁ।
ଦେଖିବି, ଦେଖିବି କିପରି ମୋର ଏ କବଳରୁ ବଞ୍ଚାଇ ରଖିବ ଏଇ ବିଷ୍ଣୁ ନାରାୟଣ।
ହଁ, ମୁଁ ନିଶ୍ଚୟ ଡାକିବି। ହେ ପ୍ରଭୁ, ହେ ପ୍ରଭୁ ଅନ୍ତର୍ଯ୍ୟାମୀ ନାରାୟଣ, ତମେ କେଉଁଠାରେ ଅଛ? ଆସ ପ୍ରଭୁ, ତୁମେ ମତେ ରକ୍ଷା କର। ଏଇ ପାପ କବଳରୁ ତୁମେ ମତେ ରକ୍ଷା କର ପ୍ରଭୁ, ତୁମେ ମତେ ରକ୍ଷା କର।
ରେ ରେ ପ୍ରୀତିହାସିନୀ, ତୋର ସତୀତ୍ୱର ବଳ ଦେଖାଇ ଦେଉଛ ନା? ସତୀ ସତୀତ୍ୱର ମହ ମହ ବାସ୍ନା ଆଉ ମୋ ମନ ଦେହ ଭିତରେ ରୋମାଞ୍ଚକର ଭରି ଯାଉଅଛି। ଆଉ ସତେ ଯେପରି ଜଣା ପଡୁଛି ଯେ ତୋର ଏଇ ନୀଳ ନୀଳ ଆଖି ଦୁଇଟାରୁ ସତ ସମୁଦ୍ର 13 ନଈର ଲହରୀ ମାରୁଛି। ଆଉ ତୋର ଏ ଅଧଲଙ୍ଗଳା ଦେହ ଉପରେ ପଡୁଥିବା ଏହି ତୋର କେଶ ବୃଷ୍ଟି। କଣ କହିଲ ସୁନ୍ଦରୀ? ଫେରି ଚାଲିଯିବି ମୋର ଗନ୍ତବ୍ୟ ପଥରେ?
ଚାଲିଯାଅ।
ନା ନା ନା, ଠିକ ଅଛି, ଠିକ ଅଛି ଶଶିହାସିନୀ, ଫେରି ତ ଚାଲିଯିବି ନିଶ୍ଚୟ, ହେଲେ ଯିବା ପୂର୍ବରୁ ତୋର ଏଇ ଯୌବନ ଶରୀର ମଧ୍ୟରେ ଆଙ୍କି ଦେବି ମୁହିଁ ଚୁମ୍ବନର ଦାଗ।
ନାଇଁ।
ଆସ।
ନାଇଁ।
ଆସରେ ପ୍ରୀତିହାସିନୀ।
ନାଇଁ।
ଆସରେ ଶଶିହାସିନୀ।
ନାଇଁ।
ଆସ।
ଆରେ ଶୋଭା।
କିଏ କେଉଁଠାରେ
ଆରେ ଶୋଭା, ଆରେ ଶୋଭା, ଆରେ ଶୋଭା।
ଛାଡ଼ିଦିଅ ରାକ୍ଷସ। କିଏ କେଉଁଠାରେ ରକ୍ଷା କର।
ଆସ, ଆସ।
ଛାଡ଼ିଦିଅ ରାକ୍ଷସ।
ଆସ, ଆରେ ଶୋଭା।
ଛାଡ଼ିଦିଅ ମତେ।
ଆସ, ଆରେ ଶୋଭା। ଛାଡ଼ିଦେବି।
ନା।
ଛାଡ଼ିଦେ ରାକ୍ଷସ। କିଏ କେଉଁ ତାର ରକ୍ଷା କର।
ଆରେ ଆସ ନା। ଆରେ ଆସ ନା। ବେଦବତୀ ହରଣ, ବେଦବତୀ ହରଣ। ଆସ ଆସ, ଆରେ ଆସ ନା। ଆରେ ଆସ, ଆରେ ଆସ, ଆରେ ଆସ ନା।
ନୃଶଂସ ପାପିଷ୍ଠ, ସେ ତୁ ଏ କଣ କଲ? ଏଇ ସତୀ ବେଦମତୀର ଏଇ ସୁନ୍ଦର ଶରୀରଟାରେ ତୋ କ୍ଷଣକ ମଧ୍ୟ ସ୍ପର୍ଶ କରି ଆଜି ଅପବିତ୍ର କରିଦେଲୁ। ସେ ତୁ ଏ କଣ କଲ ପାପିଷ୍ଠ? ସେ ତୁ ଏ କଣ କଲ? ଛୋଟବେଳୁ କେତେ ଆଶା, କେତେ ସ୍ୱପ୍ନ ନେଇ ଆସିଥିଲି ବିକାନର ମସ୍ତକ। ହେଲେ ଆଜି ମୁଁ କଣ ପାଉଛି? ଏବେ ମୁଁ କଣ କରିବି ପ୍ରଭୁ? ମୋର ଏଇ ପାପ ଶରୀରକୁ ନେଇ ମୁଁ ତ ଏ ଜନ୍ମରେ ଆପଣଙ୍କର ହେଇପାରିବି ନାହିଁ। ତାହେଲେ ମୋର ଏଇ ପାପ ଶରୀରକୁ ରଖି ଲାଭ କଣ? ନା ପ୍ରଭୁ, ମୋର ଏଇ ପାପ ଶରୀରକୁ ନେଇ ସେଇ ଅଗ୍ନି ମଧ୍ୟରେ ମୁଁ ନିଜକୁ ସମର୍ପଣ କରିଦେବି। ହଁ ପ୍ରଭୁ, ସେଇ ଅଗ୍ନି ମଧ୍ୟରେ ମୁଁ ନିଜକୁ ସମର୍ପଣ କରିଦେବି। କିନ୍ତୁ ଯିବା ପୂର୍ବରୁ ତୁ ଏତିକି ମନେ ରଖିଥା ପାପିଷ୍ଠ, କେବଳ ମୋ ଭଳି ଗୋଟେ ନାରୀଙ୍କ ପାଇଁ ତୋର ସେଇ ଲଙ୍କା ପୁରାଣ ଜଳେ ପରି ଛାରଖାର ହେଇଯିବ। କେବଳ ମୋ ଭଳି ଗୋଟେ ନାରୀଙ୍କ ପାଇଁ ତୋର ଏଇ ଦଶାନନ ନାମଟା ଛିନ୍ନ ବିଚ୍ଛିନ୍ନ ହେଇଯିବ। ହଁ, ମୁଁ ଯଦି ପ୍ରକୃତରେ ସତୀ ନାରୀ ହୋଇଥାଏ, ତାହେଲେ ଏଇ ବାକ୍ୟ ମୋର ନ ହୋଇବ ଅନ୍ୟଥା। ଯାଉଛି ପ୍ରଭୁ, ମୋର ଏଇ ପାପ ଶରୀରକୁ ନେଇ ସେଇ ଅଗ୍ନି ମଧ୍ୟରେ ମୁଁ ନିଜକୁ ସମର୍ପଣ କରିଦେବି। ସେଇ ଅଗ୍ନି ମଧ୍ୟରେ ସମର୍ପଣ କରି ମୁଁ ମୋ ନିଜକୁ ଆତ୍ମହତ୍ୟା କରିଦେବି। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ସାମାନ୍ୟ ଗୋଟିଏ ପିତୃହତା ନାରୀ ଏଇ ବିଷ୍ଣୁଙ୍କୁ ସହାୟତା କରି ଲଙ୍କାପୁର ମୋର ଧ୍ୱଂସ ବିଧ୍ୱଂସ କରିଦେବ। ନା।
ଏହା ତୋର ମନର ଭାବନା ଗୋ ସୁନ୍ଦରୀ। ସୁନ୍ଦରୀ, କଣ କହିଲୁ? ନେବୁ ମୋର ପ୍ରାଣ? ନା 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 ନା, ଅସମ୍ଭବ। ଏହା ସମ୍ପୂର୍ଣ୍ଣ ସମ୍ଭବ ଶଶି। ଯେଉଁ ବ୍ରହ୍ମଙ୍କ ପରେ ବଳିଆନ ଏଇ ରାଜ ଅଟେ ବିସର୍ବତନ। ମନେ ରଖ ବେଦମତୀ କନ୍ୟା, ଏଇ ବିସର୍ବତନ ଦଶାନନ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତୁ ଏଇ ସାରା ପୃଥିବୀ ପୃଷ୍ଠ ମଧ୍ୟରେ ଯେଉଁ କୋଣରେ ଲୁଚି ରହିଲେ ମଧ୍ୟ ଏଇ ଲଙ୍କେଧୀଶ୍ୱରର ଚନ୍ଦ୍ରହାସ ଖଡ଼ଗରେ ହୋଇବରେ ତୋର ଲୀଳା।